ନମସ୍କାର, ସତ୍ୟ ଖବର ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଚିରଞ୍ଜୀବ। ଚାଲନ୍ତୁ ଜାଣିବା ବର୍ତ୍ତମାନର ଅପଡେଟ୍ସ। ଆଜିର ସକାଳ ଅଲିଉଡ ଜଗତ ପାଇଁ ଏକ ଦୁଃଖଦ ସକାଳ ରହିଛି। ବେଶ କିଛି ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ଥିବା ଅଲିଉଡର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ପରଲୋକ ଘଟିଛି। ଏହି ଖବର ପାଇବା ପରେ ସମଗ୍ର ଅଲିଉଡ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ ଅନୁସାରେ, 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଭିଜିତଙ୍କର ଦେହାନ୍ତ ଘଟିଛି। ଲିଭର ଜନିତ ସମସ୍ୟା ପରେ ସେ ଚିକିତ୍ସା ହେଉଥିଲେ। ଏହି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତଙ୍କ ସଙ୍ଗୀତ କ୍ୟାରିୟର 1951 ମସିହାରେ ଆରମ୍ଭ ହୋଇଥିଲା। ଦକ୍ସିଗଲା ତାଙ୍କର ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା, ଯାହା ବେଶ ଲୋକପ୍ରିୟତା ହାସଲ କରିଥିଲା। 2000 ମସିହାରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ତାଙ୍କର ତରଙ୍ଗ ଟିଭିର ମେଲୋଡି ନାଇଟ୍ସ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ସେ 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସେଥିପାଇଁ ତାଙ୍କର ଦେହାନ୍ତ ଯୋଗୁଁ ସମଗ୍ର ଅଲିଉଡ ଜଗତରେ ଆଜିର ସକାଳ ବହୁତ ଦୁଃଖମୟ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।